ବର୍ତ୍ତମାନ କ୍ରିକେଟ ପଡ଼ିଆର ସବୁଠାରୁ ଚର୍ଚ୍ଚିତ ଘଟଣା ହେଉଛି ଯେ ଧୋନିଙ୍କର କ'ଣ ହେବ ଭବିଷ୍ୟତ। ଧୋନିଙ୍କ ଯୁଗର ଏକ ପ୍ରକାର ପରିସମାପ୍ତି ଘଟିଲା କି? ଧୋନି ଏରା ଏଇଠୁ ପରିସମାପ୍ତି ଘଟିବ କି ବା ତାଙ୍କର କ୍ରିକେଟ କ୍ୟାରିୟରରେ ଯବନିକା ପଡ଼ିବ କି? ୟାକୁ ନେଇକି ଚର୍ଚ୍ଚା ଜୋରଦାର, କାହିଁକିନା ଧୋନି ଏମିତି ଆନ୍ତର୍ଜାତୀୟ କ୍ରିକେଟରୁ ଅନେକ ଦିନ ହେବ ଦୂରେଇ ରହୁଛନ୍ତି। ଆଉ ତା ଭିତରେ ବିସିସିଆଇର ଏଭଳି ଏକ ବଡ଼ ପଦକ୍ଷେପ ଯେ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ତାଲିକାରୁ ବିସିସିଆଇ ବାଦ ଦେଇଛି ମହେନ୍ଦ୍ର ସିଂ ଧୋନିଙ୍କୁ, ଯେ ଧୋନି ଟିମ୍ ଇଣ୍ଡିଆ ପାଇଁ ଆଉ ବର୍ଷକ ପାଇଁ କ୍ରିକେଟ ଖେଳିବେ ନାହିଁ। ଅର୍ଥାତ୍ ବର୍ଷକ ପାଇଁ ଧୋନି ଆଉ କ୍ରିକେଟ ସହିତ ଯୋଡ଼ି ହେବେ ନାହିଁ, ଭାରତୀୟ କ୍ରିକେଟ ସହିତ। ତେଣୁ ନିଶ୍ଚିତ ଭାବରେ ସ୍ୱାଭାବିକ ଢଙ୍ଗରେ କ୍ରିକେଟ ପ୍ରେମୀଙ୍କ ମନରେ ବା କ୍ରିକେଟ ଫ୍ୟାନ୍ଙ୍କ ମଧ୍ୟରେ ଏବଂ ଧୋନିକୁ ଯେଉଁମାନେ ଖାସ କରି ବିଶେଷ ଭଲ ପାଆନ୍ତି, ସେମାନଙ୍କ ଭିତରେ ବଡ଼ ଦ୍ୱନ୍ଦ୍ୱ, ବଡ଼ ସନ୍ଦେହ, ବଡ଼ ଆଶଙ୍କା ଯେ କ'ଣ ହେବ ଧୋନିଙ୍କର କ୍ରିକେଟ ଭବିଷ୍ୟତ। ୟାରି ଭିତରେ ସୁନୀଲ ଗାଭାସ୍କର ମଧ୍ୟ କହିସାରୁଛନ୍ତି ଯେ ଧୋନି ସାମ୍ନାକୁ ଆସିବା ଦରକାର, ଯେହେତୁ ସେ 7 ମାସ ହେଲା। କାରଣ ଆପଣଙ୍କର ମନେ ବି ଥିବ ଯେ 2019 ବିଶ୍ୱକପ୍ କ୍ରିକେଟର ସେମିଫାଇନାଲ ମ୍ୟାଚ୍ ଯେତେବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ଖେଳୁଥିଲା, ସେତେବେଳେ ଧୋନି ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ଆଉ ତାପରଠାରୁ ନା ଧୋନି କ୍ରିକେଟ ପଡ଼ିଆରେ ଦେଖିବାକୁ ମିଳୁଛନ୍ତି, ନା କ୍ରିକେଟ ସମ୍ବନ୍ଧୀୟ କୌଣସି କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁଛି। ତେଣୁ ସ୍ୱାଭାବିକ ଢଙ୍ଗରେ ଦର୍ଶକଙ୍କ ମନରେ ବା ଖାସ କରି ରାଞ୍ଚି ରକର ବା ଧୋନିଙ୍କ ଫ୍ୟାନ୍ଙ୍କ ମନରେ ପ୍ରଶ୍ନ ଯେ ଧୋନି କ'ଣ କ୍ରିକେଟ ଖେଳିବେ ନାହିଁ, ଆଉ ଧୋନିଙ୍କ ଭାରତୀୟ କ୍ରିକେଟରୁ ଦୂରେଇ ଯିବେ କି? ଏବଂ ଏଭଳି ଏକ ଦ୍ୱନ୍ଦ୍ୱ, ଏଭଳି ଏକ ସଂଶୟ ଏବଂ ଏଭଳି ଏକ ସନ୍ଦେହ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ତାଲିକାରୁ ଧୋନିଙ୍କୁ ବାଦ ଦିଆଯିବା ଘଟଣା ଆହୁରି ମଜବୁତ କରୁଛି। ତେଣୁ ଧୋନିଙ୍କ ଆଗାମୀ ଭବିଷ୍ୟତ କ'ଣ ହେବ, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କର ଉତ୍କଣ୍ଠା ରହିଛି ଯେ ଧୋନି ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ, ଧୋନି କାହିଁକି ଆସୁନାହାନ୍ତି। ତାଙ୍କ ଫ୍ୟାନ୍ ଏବଂ ପ୍ରଶଂସକ ଯେଉଁମାନେ ଅଛନ୍ତି, ଯେଉଁମାନେ ଧୋନିକୁ ଭଲ ପାଆନ୍ତି, ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଯେ ଧୋନି କମ୍ ସେ କମ୍ କାହିଁକି ଆସି ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି, ସେ କାହିଁକି କ୍ଲିଅରଲି ଜଣେଇ ଦେଉନାହାନ୍ତି, ସ୍ପଷ୍ଟ ଭାବରେ ସୂଚନା ଦେଇ ଦେଉନାହାନ୍ତି ଯେ ଆଗାମୀ ଭବିଷ୍ୟତ ତାଙ୍କର କ୍ରିକେଟରେ କ'ଣ ହେବ। ତେଣୁ କମ୍ ସେ କମ୍ ସେ ଦ୍ୱନ୍ଦ୍ୱ, ସଂଶୟ ଏବଂ ସନ୍ଦେହ ଦୂର ହୋଇଯାଆନ୍ତା କ୍ରିକେଟ ଫ୍ୟାନ୍ମାନଙ୍କର। ତେଣୁ ଧୋନି କେବେ ଆସିବେ? କାରଣ ଧୋନି ଯେଉଁଭଳି ଭାବରେ ଭାରତୀୟ କ୍ରିକେଟକୁ ଯେଉଁ ନୂଆ ପରିଚୟ ଦେଇଛନ୍ତି, ନୂଆ ପ୍ରତିଷ୍ଠା ଦେଇଛନ୍ତି, ନୂଆ ସୁନାମ ଦେଇଛନ୍ତି, କାରଣ ସେ ହେଉଛି, କୁହାଯାଏ ଯେ ଧୋନି ହେଉଛନ୍ତି ଭାରତୀୟ କ୍ରିକେଟର ସବୁଠାରୁ ସଫଳତମ କପ୍ତାନ ବା ଅଧିନାୟକ। କାରଣ ତାଙ୍କରି ନେତୃତ୍ୱରେ ହିଁ ଟିମ୍ ଇଣ୍ଡିଆ ବହୁତ କିଛି ପ୍ରଦର୍ଶନ ଭଲ କରିଛି, ଆଚିଭ୍ କରିଛି। କାରଣ ଯେମିତି ଆପଣ କହିପାରନ୍ତି ଯେ ତାଙ୍କରି ସମୟରେ ଟି20 ବିଶ୍ୱକପ୍ ଟିମ୍ ଇଣ୍ଡିଆ ଜିତିଥିଲା, ତାଙ୍କରି ସମୟରେ ବିଶ୍ୱକପ୍ 2015 ମସିହାରେ ଭାରତ ଜିତିଥିଲା, ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ଏବଂ ଏମିତି କେତେ କ'ଣ ଟୁର୍ଣ୍ଣାମେଣ୍ଟ ଭାରତ ଜିତିଛି। ଏବଂ ବିଦେଶରେ ମଧ୍ୟ ଭାରତୀୟ ଟିମ୍ର ଯେଉଁ ଖରାପ ପ୍ରଦର୍ଶନ ଥିଲା, ତାକୁ ସେ ପ୍ରଦର୍ଶନକୁ ଭୁଲେଇ ଧୋନି ହେଉଛନ୍ତି ଏକମାତ୍ର କପ୍ତାନ ଯାହାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ବିଦେଶରେ ମଧ୍ୟ ଭଲ କରିବାର ମାନେ ଗୋଟେ ସୁଯୋଗ ସୃଷ୍ଟି କରିଛି ଏବଂ ଭଲ ମଧ୍ୟ ପ୍ରଦର୍ଶନ କରିଛି ବାହାରେ। ତେଣୁ ମୋଟାମୋଟି ଭାବରେ ଧୋନିଙ୍କର ଯଦି ବିଦାୟ ହେବ, ତାହେଲେ ନିଶ୍ଚିତ ଭାବରେ ଇଏ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଦୁଃଖଦ ଖବର ହେବ। ଏବଂ ଧୋନି ଯଦି ଭାରତୀୟ କ୍ରିକେଟରୁ ଦୂରରେ ରହୁଛନ୍ତି, ତା ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀଙ୍କୁ ଟିକେ ଖଟକା ଲାଗିବ, ଝଟକା ତ ଲାଗିବ ନିଶ୍ଚିତ। ଏବଂ ପ୍ରତ୍ୟେକ ଏକଥାକୁ ମଧ୍ୟ ଆମକୁ ସ୍ୱୀକାର ବି କରିବାକୁ ପଡ଼ିବ ଯେ ପ୍ରତ୍ୟେକ କ୍ରିକେଟ ଖେଳାଳିଙ୍କର ବା କ୍ରିକେଟରଙ୍କର ଗୋଟେ ଗୋଟେ ଖରାପ ସମୟ ଥାଏ, ଭଲ ସମୟ ଥାଏ। ୟା ଭିତରେ ଧୋନି ବି ବାଦ ପଡ଼ିବେ ନାହିଁ କେବେ ବି। କିନ୍ତୁ କେଉଁଠି ନା କେଉଁଠି ଧୋନି ଯେଉଁଭଳି ଭାବରେ ସୁନାମ, ପ୍ରତିଷ୍ଠା ଏବଂ ଖ୍ୟାତି ଆଣିଛନ୍ତି ଭାରତୀୟ କ୍ରିକେଟକୁ, ତାଙ୍କର ବିଦାୟ ମଧ୍ୟ ସେମିତି ହେବା ଦରକାର। ଅର୍ଥାତ୍ ବିଦାୟଟା ମଧ୍ୟ ସେମିତି ଗୋଟେ ସେରେମୋନିୟସଲି ବିଦାୟ ହେବା ଦରକାର ବା ଗୋଟେ ବହୁତ କହିବାକୁ ଗଲେ ଗୋଟେ ସୁଖଦ ବିଦାୟ ହେବା ଦରକାର। କାରଣ ବିଦାୟ ଏମିତି ବି ସବୁବେଳେ ଦୁଃଖଦାୟକ କ୍ରିକେଟରୁ ଏବଂ ଖାସ କରି ଧୋନିଙ୍କ ବିଦାୟ, ୟାକୁ ତ ସହଜରେ କ୍ରିକେଟ ପ୍ରେମୀ ବା ଆମେମାନେ ଯେଉଁମାନେ ଧୋନିଙ୍କୁ ବହୁତ ଭଲ ପାଉଛେ, ସେମାନେ ଗ୍ରହଣ କରିପାରିବେ ନାହିଁ। କିନ୍ତୁ କେଉଁଠି ନା କେଉଁଠି ବିସିସିଆଇ ସେଣ୍ଟ୍ରାଲ ତାଲିକାରୁ ବାଦ ପଡ଼ିବା ଏ ସନ୍ଦେହକୁ ଆହୁରି ଦୃଢ଼ କରୁଛି ଯେ କ'ଣ ହେବ ଧୋନିଙ୍କ ଭାରତୀୟ କ୍ରିକେଟରେ ଭବିଷ୍ୟତ।